ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଓଡ଼ିଆ ଯାତ୍ରା ଜଗତର ବର୍ଷିୟାନ ଅଭିନେତ୍ରୀ ଡେଭିଲ୍ କୁଇନ୍ ମନ୍ଦାକିନୀ 2022/23 ଯାତ୍ରା ବର୍ଷ ପାଇଁ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବାକୁ ଯାଉଛନ୍ତି। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଜାଣିବା ଓଡ଼ିଆ ଯାତ୍ରା ଜଗତର ବର୍ଷିୟାନ ଅଭିନେତ୍ରୀ ମନ୍ଦାକିନୀ 2022/23 ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆମର ସମସ୍ତଙ୍କର ଅତି ପ୍ରିୟ ଓଡ଼ିଆ ଯାତ୍ରା ଜଗତର ବର୍ଷିୟାନ ଅଭିନେତ୍ରୀ ମନ୍ଦାକିନୀ 2022/23 ଯାତ୍ରା ବର୍ଷରେ ଯାତ୍ରା ସ୍ୱପ୍ନ ମହଲରେ ଯୋଗ ଦେବାକୁ ଯାଉଛନ୍ତି। ନିଜର ବ୍ୟକ୍ତିଗତ କାରଣ ପାଇଁ ଯାତ୍ରା ଜଗତରୁ ଦୂରେଇ ରହିଥିବା ମନ୍ଦାକିନୀ 2022/23 ଯାତ୍ରା ବର୍ଷରେ ପୁଣି ଯୋଗ ଦେବାକୁ ଯାଉଛନ୍ତି ଯାତ୍ରା ସ୍ୱପ୍ନ ମହଲରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଓଡ଼ିଆ ଯାତ୍ରା ଜଗତର ସୁପରିଚିତା ଅଭିନେତ୍ରୀ ମନ୍ଦାକିନୀ 2022/23 ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।